Good morning everyone, welcome to my YouTube channel. ଆଜି ଆମେ 10 ଘରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାର ଗୋଟେ ସୁନ୍ଦର ଟ୍ରିକ୍ସଟିଏ ଜାଣିବା। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟି କେମିତି ଲାଗୁଛି। Squaring of numbers between 50 and 60. 50 ଓ 60 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। 50 ଓ 60 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି 51, 52, 53, 54, 55, 56, 57, 58, 59। ତେବେ ଆମେ 56 ବର୍ଗଟିକୁ ଆଗ ନିର୍ଣ୍ଣୟ କରିବା। ତାହେଲେ ଏଠି ଆମେ ଦେଖିବା, 10 ଘର ପଟେ ଆମେ 25ରେ ଏକକ ଘର ସଂଖ୍ୟାଟି ଅଛି 6। ତାହେଲେ 25ରେ 6 ମିଶାଇବା 31, ଯେଉଁଟାକି 10 ଘର ପଟେ ଲେଖିବା। ଏବଂ ଏକକ ଘର ସଂଖ୍ୟା ଗୁଡ଼ିକ ହେଉଛି 6 ଗୁଣନ 6 ସମାନ 36। ତାହେଲେ 31 36 ହେଉଛି ତାର ଉତ୍ତର। ସେହିପରି 55 ଗୁଣନ 55। ତାହେଲେ 25ରେ ଏକକ ଘର ଥିବା ସଂଖ୍ୟାଟି ହେଉଛି 5। ତାହେଲେ 25ରେ 5 ମିଶାଇଲେ 30, ଆଉ ଏକକ ଘର ସଂଖ୍ୟା ଦୁଇଟିକୁ ଗୁଣନ କଲେ 5 ପଞ୍ଚା 25। 53 ଗୁଣନ 53। ତାହେଲେ 25ରେ ଏକକ ଘର ସଂଖ୍ୟାଟି ଅଛି 3। 25ରେ 3 ମିଶାଇଲେ 28। ତିନି ତିରିକି 9। ନଅଟିକୁ ଆମେ 0 9 ବୋଲି ଲେଖିବା। ତାହେଲେ 28 9। 52 ଗୁଣନ 52। ତାହେଲେ ଏଠି 25ରେ ଏକ ଘର ସଂଖ୍ୟାଟି ଅଛି 2, 27। ଏବଂ 2 ଗୁଣନ 2 ସମାନ 4। ତାହେଲେ ଏଠି ଗୋଟେ ଶୂନ ଲେଖିବା, 2704। ସେମିତି 51 ଗୁଣନ 51। ତାହେଲେ 25ରେ 1 ମିଶାଇବା 26। ତାପରେ ଏକକ ଘର ସଂଖ୍ୟା ଦୁଇଟି ଗୁଣିଲେ ଏକକ 1, ତାହେଲେ 0 1 ଲେଖିବା। ତାହେଲେ 26 1 ହେଲା ତାର ଉତ୍ତର। ସେମିତି 57 ଗୁଣନ 57। ଏଥିରେ 25ରେ ଆମେ ଏକ ଘରେ ଅଛି 7। 25ରେ 7 ମିଶାଇଲେ 32 ଏବଂ ଏକକ ଘର ସଂଖ୍ୟା ଦୁଇଟିକୁ ଗୁଣିଲେ 7 ସତା 49। ବର୍ତ୍ତମାନ ଏହିପରି ତୁମ ପାଇଁ କେତେ ଗୁଡ଼ିଏ କାମ ଦେଇଛି, ତୁମେ ସେଗୁଡ଼ିକୁ ଘରେ ଅଭ୍ୟାସ କରିବ। ଅଭ୍ୟାସ କରି ମୋତେ କମେଣ୍ଟ କରିବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.